ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, ବହୁ ବର୍ଷ ପରେ, ମାନେ 21-22 ବର୍ଷ ପରେ ଭାରି ଇଚ୍ଛା ହେଲା ପୋଖରୀ ଗାଧୁଆ। ତେବେ ଭୁବନେଶ୍ୱରରେ ତ ପୋଖରୀ ମିଳେ ନା, ଯାହା ବି ପୋଖରୀ ଅଛି ଗ୍ରାମାଞ୍ଚଳ ଠାରୁ ବହୁତ ଭିନ୍ନ। ତେଣୁ ବିନ୍ଦୁସାଗର ଆଉ ଏସବୁ ଅଛି, ତ ଯାଇ ଯିବା ସମ୍ଭବ ନୁହଁ। ଏଇ ଅବସରରେ ମୁଁ ଚାହିଁଲି ଯେ ମୋ ଗାଁର ସେଇ କାଦୁଅ ପାଣି ଭରା ପୋଖରୀରେ ଗାଧୋଇବା ପାଇଁ, ଆଉ ବହୁତ ମଜା ଲାଗିଲା ଆଉ ମଜା ବି ନେଇଛି। ଆପଣମାନେ ମୋ ସହିତ ସାମିଲ ହୁଅନ୍ତୁ ଆଉ ଆମର ପୋଖରୀ ଦେଖନ୍ତୁ। ଗାଈ ଚରେଇ ଚରେଇ ଖେଳୁଛ ନା କିସ, ନା ଛେଳି ଚରେଇ ଚରେଇ? ହେଁ, କିସ ଖେଳୁଛ? କାଚ ଅଷ୍ଟା ଏ କେମିତି ଖେଳୁଛ?
ଏଇଟା କେମିତି
କେମିତି ଖେଳୁଛ କହିଲୁ?
ଏଟା ଜୁଡ଼ ଜୁଡ଼।
ହୁଁ।
କେମିତି?
ସେମିତି କରିବ? ବାଲି ସିନା ରଖନ୍ତି। ଏଇ ଖେଳଟା ତମକୁ କିଏ ଶିଖେଇଲା? ତମେ ଶିଖିଛ? ମାଣ୍ଡି ଜମକାଡ଼ା? ହେଁ, ଆଜି ସ୍କୁଲ ଯାଇଥିଲୁ ନା ନାଇଁ? କେତେ ଛେଳି ଆଣିଛ ବି? ତ ପଇସା ଦେଲାଣି ଛେଳି ଚୋରା ପଇସା?
କିଏ?
ସେଇ ଲୋକଟା ପଇସାକୁ ରଜ ଖର୍ଚ୍ଚ କରିବନି। ଓ, ସେଇ କାଚଟାକୁ ଲୁଚଉଛୁ ନି? ଏଇଠି ଛେଳି ଚରଉଛ, ଦେଇକିନା ଯିବ ନା। ତୁ ବଗଲା କିସ କରିବୁ? ଆମ୍ବ ପାରିଲନି? ଏଇ ଛୁଏ, ପାଚିଲା ଆମ୍ବ ପାରୁନ? ହୁଁ। ଏ ତ ପୋଷ୍ଟ ଅଫିସ ଖୋଲା ଅଛି। ହେ ହେ, କି ଲାଜ! ଏଇ ଗୋଡ଼ରେ ଗଳିଯିବ ଜାଣିଛୁ ନା? ଆମେ ବଇଲି। ଦର୍ଶକ ବନ୍ଧୁ, ଦେଖନ୍ତୁ ଆମ ଏସବୁ ଗାଁର କ୍ଷେତ। ଯେହେତୁ ପୋଖରୀଟା କ୍ଷେତ ଭିତରେ ରହିଛି ଆଉ ଦୀର୍ଘ ବର୍ଷର ପୋଖରୀ, ତେଣୁ ପୋତି ହେଇଗଲାଣି, କିନ୍ତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତ ବର୍ଷ କ'ଣ ଖୋଳିଥିଲେ ଆଉ ଏ ବର୍ଷ ମଧ୍ୟ ଖୋଳାଯିବ ଆଉ ପାହାଚ ପାହାଚ ହେବ ସବୁ। ଅନ୍ୟାନ୍ୟ ବହୁତ ପୋଖରୀ ଅଛି ଆମ ଗାଁରେ, ପ୍ରାୟତଃ 7-8ଟା ପୋଖରୀ ଅଛି। ଏଇଟା ଗୋଟେ ମାତ୍ର ପୋଖରୀ ଦେଖାଉଛି ଆପଣଙ୍କୁ। ଆଉ କିନ୍ତୁ ଭଲ ଲାଗେ ଜାଣିଛନ୍ତି ନା, ଦୂର ଦୂର ପାହାଡ଼ ଆଉ କ୍ଷେତମାଳ ସବୁ ରହିଛି। ଗାଁ ତ ଗାଁ ବାହାରେ ଯେହେତୁ ପୋଖରୀଟା, ତେଣୁ ବହୁତ ଭଲ ଲାଗେ ଯିବା ପାଇଁ, କାହିଁକିନା ବୁଲିକିରି ଯିବା ଆଉ ପୋଖରୀ ଭିତର ଦୃଶ୍ୟ ସହିତ ସାମିଲ ହେଇକି ମଜା ନେବା। ମାନେ ପିଲାଦିନ କଥା ବହୁତ ମନେ ପଡ଼େ। ବୟସର ବହୁତ ପଥ ଅତିକ୍ରମ କରିଯାଇଥିଲେ ବି ସେଇ ଦିନକୁ ମନେ ପଡ଼ିଲେ ଆଜି ବି ଇଚ୍ଛା ହୁଏ ଯେ ନାଇଁ ସେଇ ସବୁ ଜିନିଷ କରିବା ପାଇଁ, କାଦୁଅ ଫୋପଡ଼ା ଆଉ ଏସବୁ। ତେଣୁ ଆପଣମାନେ ମୋ ସହିତ ସାମିଲ ହୁଅନ୍ତୁ ଆଉ କିଛି ନଟଖଟି ଦେଖନ୍ତୁ ଆଉ ଆଗକୁ ଯିବା। ଆଉ ମୁଁ ବି ଗାଧେଇଛି ଆଉ ବହୁତ ଭଲ ଲାଗେ।
ଡେଗେଇ ଡେଗେଇ ଦଉଛନ୍ତି।
ଆମେ ଯେମିତି
ବାଡ଼ିଆ ପିଟା ନାଇଁ?
ଖାଇଥାନ୍ତୁ ପୁରା କେତେ।
ବସୁ ନା ବସୁ।
ଶାଶୁ।
ଭିଡ଼ିଓ କରୁଛନ୍ତି ମା।
ଦେ ଇଆଡ଼େ।
ଛାଡ଼ିଏ।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।